ଶିକ୍ଷା ଦର୍ପଣର ଗଣିତ ଶିକ୍ଷଣ କାର୍ଯ୍ୟକ୍ରମକୁ ତୃତୀୟ ଶ୍ରେଣୀର ସମସ୍ତ ପିଲାମାନଙ୍କୁ ମୋର ସ୍ୱାଗତ। ପିଲାମାନେ, ଆଜି ଆମେ 21ରୁ 30 ପର୍ଯ୍ୟନ୍ତ ସଂଖ୍ୟାକୁ ଚିହ୍ନଟ କରିବା ଏବଂ ସଂଖ୍ୟା ସୂଚକ ଗୁଡ଼ିକ ଲେଖିବା। ଆଚ୍ଛା ପିଲାମାନେ, ତମେ ଆ ପୂର୍ବରୁ 1ରୁ 20 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକୁ ଲେଖିବା ଏବଂ ଚିହ୍ନିବା ଶିଖିଯାଇଛ ତ? ତେବେ ଆମେ ଏଇ କାର୍ଯ୍ୟ କରିବା ପୂର୍ବରୁ ଗୋଟେ ଗୀତଟେ ଗାଇବା। ଗାଇବ ନା ପିଲାମାନେ ମୋ ସାଙ୍ଗରେ? ତମେ 1ରୁ 10 ଯାଏ ଜାଣିଛ, 1ରୁ 10 ଯାଏ ବହୁତ ଗୀତ ଜାଣିଛ। ଆଜି ଆଉ ଗୋଟେ ଗୀତ ଆମେ ଗାଇବା। ଗୀତଟିର ନାଁ କ'ଣ ଜାଣିଛ? 10ଟି ମାଙ୍କଡ଼ 10 ଲାଙ୍ଗୁଳ। 10ଟି ମାଙ୍କଡ଼ 10 ଲାଙ୍ଗୁଳ। ଗାଇବା ଗୀତଟି? ତାହେଲେ ଗୀତ ଆରମ୍ଭ କରିବା। ଏକ ପଇସାରେ ମିଳେନି କିଛି। କେତେ? ଏକ ପଇସାରେ ମିଳେନି କିଛି, ଦୁଇ ପଇସାରେ ଖଡ଼ି କିଣିଛି। କେତେ ପଇସାରେ ଖଡ଼ି କିଣିଛି? ଦୁଇ ପଇସାରେ ଖଡ଼ି କିଣିଛି। ଏକ ପଇସାରେ ମିଳେନି କିଛି, ଦୁଇ ପଇସାରେ ଖଡ଼ି କିଣିଛି। ହାତରେ ଧରିଛି ତିନୋଟି ଖଡ଼ି। କେତେଟା ଖଡ଼ି? ତିନୋଟି ଖଡ଼ି। ହାତରେ ଧରିଛି ତିନୋଟି ଖଡ଼ି, ମାକୁ ମାଗୁଛି ଉଖୁଡ଼ା ମୁଢ଼ି। ମାକୁ ମାଗୁଛି ଉଖୁଡ଼ା ମୁଢ଼ି। ମିଠେଇ ଗୋଟିକ 4 ପଇସା, ମିଠେଇ ଗୋଟିକ 4 ପଇସା, କେଉଟ ବୁଢ଼ାର ମାଛ ବେଉସା, କେଉଟ ବୁଢ଼ାର ମାଛ ବେଉସା। ବୁଢ଼ା ଧରିଥିଲା ପାଞ୍ଚଟି ମୀନ। କେତୋଟି ମୀନ? ପାଞ୍ଚଟି ମୀନ। ବୁଢ଼ା ଧରିଥିଲା ପାଞ୍ଚଟି ମୀନ, କେହି ବଡ଼ କେହି ନୁହଁଇ ସାନ, କେହି ବଡ଼ କେହି ନୁହଁଇ ସାନ। ଛଅ ଫୁଲ ଗଛ ଛଅଟି ଫୁଲ। କେତେଟା ଫୁଲ ଗଛ ପିଲେ? ଛଅ ଫୁଲ ଗଛ ଛଅଟି ଫୁଲ। ଠିକ୍ ସଂଖ୍ୟା ସୂଚକ ଦେଖାଉଛି ତ ମୁଁ? ମନେ ଅଛି ତ? ଖାଲି ମନେ ପକାଇବା ପାଇଁ ଗୀତଟା ମୁଁ କହୁଛି। ଛଅ ଫୁଲ ଗଛେ ଛଅଟି ଫୁଲ, କୁନି ପୁଅ କାନ୍ଦେ ହେବାକୁ ଗେଲ। ସାତ ଦରିଆରେ ସାତ ବୋଇତ, ସାତ ଦରିଆରେ ସାତ ବୋଇତ, ଦିନ ଦିହି ପରେ ଭାଲୁକୁ ଶୀତ। ଭାଲୁକୁ ଶୀତ ଲାଗିଲାଣି ପିଲେ ନା? ଦିନ ଦିହି ପରେ ସାତ ଦରିଆରେ ସାତ ବୋଇତ, ଦିନ ଦିହି ପରେ ଭାଲୁକୁ ଶୀତ। 8 ଜଣ ଲୋକ ହାଜର ହେଲେ। କେତେ ଜଣ? 8 ଜଣ। ଏଇଟା 8 ତ? ହଁ, 8 ଜଣ ଲୋକ ହାଜର ହେଲେ, ନଅ ନଅ ଥର ତାଳି ମାରିଲେ। କେତେ? ନଅ ନଅ ଥର ତାଳି ମାରିଲେ। 10ଟି ମାଙ୍କଡ଼ 10 ଲାଙ୍ଗୁଡ଼, ଗୋଟିଏ ହୁଁରେ ଡେଇଁଲେ ବାଡ଼। 10ଟା ମାଙ୍କଡ଼ ଡେଇଁ ପଡ଼ିଲେ ବାଡ଼କୁ। ବୁଝିପାରିଲ ପିଲେ? ଆଉ ଥରେ ବୋଲିବା ଗୀତଟା। ଏକ ପଇସାରେ ମିଳେ ନା କିଛି, ଦୁଇ ପଇସାରେ ଖଡ଼ି କିଣିଛି। ହାତରେ ଧରିଛି ତିନୋଟି ଖଡ଼ି, ମାକୁ ମାଗୁଛି ଉଖୁଡ଼ା ମୁଢ଼ି। ମିଠେଇ ଗୋଟିକ 4 ପଇସା, ମିଠେଇ ଗୋଟିକ 4 ପଇସା, କେଉଟ ବୁଢ଼ାର ମାଛ ବେଉସା। ବୁଢ଼ା ଧରିଥିଲା ପାଞ୍ଚଟି ମୁନ, ବୁଢ଼ା ଧରିଥିଲା ପାଞ୍ଚଟି ମୀନ, କେହି ବଡ଼ ନୁହେଁ କେ ନୁହଁଇ ସାନ। ଛଅ ଫୁଲ ଗଛେ ଛଅଟି ଫୁଲ, କୁନା ପୁଅ କୁନି ପୁଅ କାନ୍ଦେ ହେବାକୁ ଗେଲ। ଛଅ ଫୁଲ ଗଛେ ଛଅଟି ଫୁଲ, କୁନି ପୁଅ କାନ୍ଦେ ହେବାକୁ ଗେଲ। ସାତ ଦରିଆରେ ସାତ ବୋଇତ, ଦିନ ଦିହି ପରେ ଭାଲୁକୁ ଶୀତ। ସାତ ଦରିଆରେ ସାତ ବୋଇତ, ଦିନ ଦିହି ପରେ ଭାଲୁକୁ ଶୀତ। 8 ଜଣ ଲୋକ ହାଜର ହେଲେ, 8 ଜଣ ଲୋକ ହାଜର ହେଲେ, ନଅ ନଅ ଥର ତାଳି ମାରିଲେ। କ'ଣ ମାରିଲେ? ତାଳି ମାରିଲେ। 10ଟି ମାଙ୍କଡ଼ 10 ଲାଙ୍ଗୁଡ଼, 10ଟି ମାଙ୍କଡ଼ 10 ଲାଙ୍ଗୁଡ଼, ଗୋଟିଏ ହୁଁରେ ଡେଇଁଲେ ବାଡ଼। ପିଲେ, 1ରୁ 10 ଯାଏ ତାହେଲେ ତମେ ସଂଖ୍ୟା ଗୁଡ଼ିକୁ ଶିଖିଛ। ଏବଂ 20ରୁ 11ରୁ ବା 20 ପର୍ଯ୍ୟନ୍ତ ଆମେ ମଧ୍ୟ ଶିଖି ଯାଇଛେ ଗଲା କ୍ଲାସ୍ରେ, ବିୟୋଗ ମଧ୍ୟ କରିଛେ, ଯୋଗ ମଧ୍ୟ କରିଛେ। ବର୍ତ୍ତମାନ ଆମେ ଦେଖିବା 21ରୁ 30 ପର୍ଯ୍ୟନ୍ତ ସଂଖ୍ୟା ଗଣିବା ଏବଂ ସଂଖ୍ୟା ସୂଚକ ଗୁଡ଼ିକୁ ଚିହ୍ନିବା। ଠିକ୍ ଅଛି ପିଲାମାନେ, ଆମେ ବର୍ତ୍ତମାନ ଗଣିବା। ତମେ ପିଲାମାନେ ଗଣିବା ପାଇଁ ଯାହା ଚାହିଁବ ବ୍ୟବହାର କରିପାରିବ। ଏମିତି ମଞ୍ଜି ବ୍ୟବହାର କରିପାରିବ, ହେଲା? ମଞ୍ଜି ନେଇପାରିବ, ଗଣିପାରିବ ତାକୁ 1 2 3 4 କରିକି, ହେଲା? ଆମେ ଗଣିବା ମଞ୍ଜିରେ। ହଉ, ଗଣିବା। ଆମେ କ'ଣ କରିବା? 21ରୁ 30 ପର୍ଯ୍ୟନ୍ତ ସଂଖ୍ୟାକୁ ଗଣିବା। 1 2 3 4 5 6 7 8 9 10 11 12 13 14 15 16 17 18 19 20। 20 ଯାଏ ଆମେ ଜାଣିଥିଲେ, ଆଉ ଗୋଟେ ମିଶାଇ ଦେଲେ କେତେ ହେଲା? 21। କେତେ ହେଲା ପିଲେ? 21। ତାହେଲେ ତମେ ଏମିତି ମଞ୍ଜି ତ ଘରେ ଖାଉଥିବ, ଫଳ ଖାଉଥିବ, ମଞ୍ଜି ରଖିଥିବ, ମଞ୍ଜିରେ ଗଣିପାରିବ, ଗୋଡ଼ିରେ ବି ଗଣିପାରିବ।
ବୁଝିପାରିଲେ ପିଲେ? ଆଉ କାଠିରେ ଗଣିପାରିବ। ମୁଁ ଏଠି ସ୍କେଚ୍ ପେନ୍ ରଖିଛି ତମ ପାଇଁ, ସ୍କେଚ୍ ପେନ୍ରେ ଗଣିପାରିବା ଆମେ। କେଉଁ ଯାଏ ଗଣିଲେ? 21। 21 ପରେ କେତେ ହେବ ପିଲେ? 21 ପରେ ଆଉ ଗୋଟେ ନେଇଗଲେ କେତେ ହେବ? ଇଏ ଧରିଥିଲି ମୁଁ 20, 20 ପରେ 21 ହେଇଗଲା। 21 ପରେ କେତେ ହେବ ପିଲେ? 22। କେତେ ହେବ? ଆଉ ଗୋଟେ ମିଶେଇଲେ ହେବ 22। 21 ପରେ ହେଲା କେତେ? 22। 22 ପରେ ଆଉ ଗୋଟେ ମିଶେଇଲି, କେତେ ହେଲା? 23। 23 ପରେ ଆଉ ଗୋଟେ ମିଶେଇଲି, କେତେ ହେଲା? 24। 24 ପରେ ଗୋଟେ ମିଶେଇଲେ 25। 25 ପରେ ଗୋଟେ ମିଶେଇଲେ 26। 26 ପରେ ଗୋଟେ ମିଶେଇଲେ 27। 27 ପରେ ଗୋଟେ ମିଶେଇଲେ କେତେ ହେବ ପିଲେ? 28। 28 ପରେ 29। 29 ପରେ ପିଲାମାନେ କେତେ ହେବ? ଆଉ ଗୋଟେ ମିଶେଇଲେ କେତେ ହେବ? 30। କେତେ ହେଲା? 30। ତାହେଲେ ଆମେ 30 ପର୍ଯ୍ୟନ୍ତ ଆଜି ସଂଖ୍ୟାକୁ ଗଣି ଶିଖିଗଲେ। ଶିଖିଛ ତମେ, ଆଗରୁ ବି କିଛି କିଛି ଶିଖିଛ, ଆଉ ଟିକେ ଅଭ୍ୟାସ କରିଦେବା। ସଂଖ୍ୟାକୁ ଚିହ୍ନିବା ବର୍ତ୍ତମାନ। ତାହେଲେ ଆମେ ଏଇଟା କେତେ ଲେଖିଛି କହିଲା ପିଲେ? କେତେ ଲେଖିଛି? 21। ଏଇଟା କେତେ? ଏଇଟା 21। ଏଇଟା କେତେ? 22। ଏଇଟା କେତେ? 23। ଇଏ ହେଲା 24। 24 ପରେ 25। 25 ପରେ 26। 26, 27। ଏଇଟା କେତେ କି ପିଲେ? ଏଇଟା ହେଲା 28। ଏଇଟା 29। ଏଇଟା ହେଲା 30। ଆଉ ଥରେ ଦେଖିବ। ଦେଖ ପିଲାମାନେ, 21, 22, 23, 24, 25, 26, 27, 28, 29, 30। ଦେଖିଲ ପିଲାମାନେ? ତାହେଲେ ତମେ ଏ ସଂଖ୍ୟା ସୂଚକ ଗୁଡ଼ିକୁ ଖାତାରେ ଅଭ୍ୟାସ କରିବ, ନିଜେ ଲେଖିଲେ ପୁରା ମନେ ରହିଯିବ। ତେବେ ଆମେ ଏଇଠି ଦେଖିବା, ଚିତ୍ର ଗଣିବା। ଦେଖିବା, ଆମେ ନା ସ୍କେଚ୍ ପେନ୍ ଗଣୁଥିଲେ, ମଞ୍ଜି ଗଣୁଥିଲେ, ଗୋଡ଼ି ବି ଗଣିପାରିବା, ଯାହା ଚାହିଁଲେ ଆମେ ଗଣିପାରିବା। ବର୍ତ୍ତମାନ ଆମେ ଚିତ୍ର ଗଣିବା। ଦେଖିଲ ପିଲେ, ଏଠି କେତୋଟି ଚିତ୍ର ଅଛି ଦେଖିଲ? ଗଣିବା ଆମେ। 1, 2, 3, 4, 5, 6, 7, 8। କେତେଟା? 8ଟି ଚିତ୍ର ଅଛି। 8ର ସଂଖ୍ୟା ଲେଖିଦେଲେ ଆମେ। ଏଗୁଡ଼ା ତ ଆମେ ଜାଣିଛେ। ଆଚ୍ଛା, ତାପରେ ଦେଖିବା କେତେଟା ଚିତ୍ର ଅଛି। ଏଟା କେତେଟା କମଳା ଅଛି କିରେ ପିଲେ? ଦେଖି, 1, 2, 3, 4, 5, 6, 7, 8, 9, 10, 11, 12। 12ଟି କମଳା। 12ର ସଂଖ୍ୟା ସୂଚକ ଲେଖିଦେଲେ ଆମେ 1 ଆଉ 2, 1 10, 2 1, 12। ତାପରେ ଦେଖିଲ କେତୋଟି ସେଓ ଅଛି? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, କେତେ? 17ଟା। ତାହେଲେ ତାର ସଂଖ୍ୟା ସୂଚକଟା କେମିତିଆ ଦେଖିବା। 1ରେ 7, 17। ଏଗୁଡ଼ା ଆମେ ଶିଖି ଯାଇଛେ। ମୁଁ ଖାଲି ତମର ମନେ ଅଛି ନା ନାହିଁ ଦେଖୁଥିଲି। ଦେଖିବା ଆ ପରେ ଆମର ଆଜି ନୂଆ ପାଠରେ ଦେଖିବା କ'ଣ ଅଛି, କେତେଟା ଆତ, କେତେଟା। ଆରେ ବଢ଼ିଆ ଆତ ହେଇଛି ନା ପିଲେ? ଦେଖିବା କେତେଟା ଆତ ଅଛି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। 20ଟା ଆତ ଅଛି। ତାପରେ କ'ଣ ଆସୁଛି ଦେଖି। ଆରେ କଦଳୀ, ବଢ଼ିଆ କଦଳୀ ହେଇଛି ନା ପିଲେ? ପାଚିଲା ପାଚିଲା କଦଳୀ। ଦେଖିବା କେତେଟା ଅଛି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21। 21। ଏଇଟା ମୁଁ ଦେଖେଇଥିଲି ନା 21ର ସଂଖ୍ୟା ସୂଚକ, ମନେ ରଖିଲ? ତାପରେ ଦେଖିବା, ବଢ଼ିଆ ଷ୍ଟ୍ରବେରୀ ହେଇଛି, ନାଲି ନାଲି ଷ୍ଟ୍ରବେରୀ ନା? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22। କେତେ ହେଲା? 22। ଏଇଟା ହେଲା 22ର ସଂଖ୍ୟା ସୂଚକ। ତାପରେ ଦେଖିବା ସପୁରୀ।
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23। 22 ପରେ ଆମେ ତାପର ସଂଖ୍ୟା ସୂଚକଟି 23। 23 ଦେଖ ହେଲା, ଏମିତି ଲେଖିବ ତମେ 2 10 3 1, 23। ତାପରେ ଦେଖିବା କ'ଣ ଅଛି। ପଇଡ଼, କେତୋଟି ପଇଡ଼ ଅଛି ଗଣିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24। 24, ଏଇଟା ହେଲା 24ର ସଂଖ୍ୟା ସୂଚକ। ତାପରେ କ'ଣ ଅଛି? ନଡ଼ିଆ। କେତେଟା ନଡ଼ିଆ ଦେଖିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25। ତାହେଲେ 25ର ସଂଖ୍ୟା ସୂଚକଟା ମୁଁ ଦେଖେଇଥିଲି, ଆଉ ଥରେ ଦେଖିବା। ଏଇଟା ହେଲା 25, 2 10 5 1। ତାପରେ ଦେଖିବା କ'ଣ ଆସୁଛି। ଆରେ ବା, ଡାଳିମ୍ବ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26। 26ର ସଂଖ୍ୟା ସୂଚକ 2 10 6 1। ଆଚ୍ଛା ପିଲାମାନେ, ତାପରେ କ'ଣ? କରମଙ୍ଗା। ବଢ଼ିଆ କରମଙ୍ଗା ହେଇଛି ନା ପିଲେ? ଗଣିବା କେତେଟା ଅଛି, ଗଣିବାକୁ ତ ପଡ଼ିବ ନା ଆମକୁ। କେତେ କରମଙ୍ଗା ଥୁଆ ହେଇଛି ନା, ଦେଖିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27। 27ର ସଂଖ୍ୟା ସୂଚକ ଦେଖିବା। 27, 2 10 7 1, 27। ତାପର ସଂଖ୍ୟା ସୂଚକ କାହାର ଆସୁଛି? କିଏ ଚିତ୍ର ଆସୁଛି? ଇଏ ଅମୃତଭଣ୍ଡା ଗୁଡ଼ା ନା ପିଲେ? ଦେଖିବା କେତେଟା ଅଛି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28। କେତେ ହେଲା ପିଲେ? 28। 28 ହେଲା 2 10 8 1, 28। ଏଇଟା ତାର ସଂଖ୍ୟା ସୂଚକ 28ର ନା। ଆଚ୍ଛା, ମନେ ରଖୁଥା ପିଲାମାନେ, ଏଗୁଡ଼ା ତୁମେ ସବୁ ଅଭ୍ୟାସ କରିବ ଖାତାରେ ସଂଖ୍ୟା ସୂଚକ ଗୁଡ଼ିକ। ଲିଚୁ, କେତୋଟି ଲିଚୁ ଅଛି ଦେଖିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29। ତାହେଲେ କେତୋଟି ଅଛି? 29ଟି ଅଛି। ଏଇଟା 29ର ସଂଖ୍ୟା ସୂଚକ। ତାପରେ ଦେଖିବା ପଣସ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30। ତା ସଂଖ୍ୟା ସୂଚକଟା 3 10 ହେଲା 30। ଆଚ୍ଛା ପିଲାମାନେ, ଆମେ 1ରୁ 30 ଯାଏ ସଂଖ୍ୟା ସୂଚକ ଜାଣିଗଲେ। ବର୍ତ୍ତମାନ ଦେଖ, ଏଇଠି ଗୋଟେ ଦେଇଛି କ୍ରମାନୁଯାୟୀ ଖାଲି ଘରେ ସଂଖ୍ୟା ଲେଖ। ଖାଲି ଘର ଦେଇଛି, କିଛି ସଂଖ୍ୟା ଲେଖିଦେଇଛି, କିଛି ସଂଖ୍ୟା ଖାଲି ଛାଡ଼ିଛି। ଆମକୁ ଆକୁ ପୂରଣ କରିବାର ଅଛି। ଦେଖ ପିଲାମାନେ, ଆମେ କ'ଣ ଦେଇଛି? ଫାଷ୍ଟ 1 ଦେଇଛି ପ୍ରଥମେ। ତାପରେ ଆମେ କ'ଣ ଲେଖିବା? 2, ଆମେ ତ ଜାଣିଛେ। ତାପରେ କିଏ ଆସିବ? 3। ତାପରେ 4 ଦେଇଦେଇଛି। ତାପରେ କିଏ ଆସିବ? 5। ତାପରେ କିଏ ଆସିବ? 6। ତାପରେ 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30। ତାହେଲେ ତମେ 1ରୁ 30 ଯାଏ ସବୁ ସଂଖ୍ୟା ସୂଚକ ଜାଣିଗଲ। ଏବେ ଆମେ ଆଜି ଯେଉଁ 21ରୁ 30 ଯେଉଁ ନୂଆ ସଂଖ୍ୟା ସୂଚକ ଗୁଡ଼ିକ ଜାଣିଲେ, ଏଠି ଗୋଟେ ନୂଆ ଖେଳଟେ ଆଜି କରିବା। ମୁଁ ଦେଖ ପିଲାମାନେ, କେତେ ଗୁଡ଼ାଏ ସ୍କେଚ୍ ପେନ୍ ଧରିଛି। ଦେଖିଲା ପିଲେ, ଏତେ ସ୍କେଚ୍ ପେନ୍ ଧରିଛି, ମୋତେ ଗଣିବାକୁ ଅଛି। ମୁଁ କେମିତି ଗଣିବି? ଗଣିଲା ବେଳେ ଗୋଟେ ଦୁଇଟା ଏପଟ ସେପଟ ହେଇଗଲେ ଭୁଲଭାଲ ବି ହେଇଯାଉଛି। ଆଚ୍ଛା, ତମେ ଆ ପୂର୍ବରୁ ପଢ଼ିଥିଲ, ଗୋଟେ କ୍ଲାସ୍ରେ ଆମର ପଢ଼ିଥିଲ ଯେ ଆମେ ଦଳ ଦଳ କରିକି ସବୁ ରଖୁଥିଲେ। 10 ଟିକିଆ ଦଳ କରୁଥିଲେ, କେଉଁଠି 8 ଟିକିଆ ଦଳ କରୁଥିଲେ, କେଉଁଠି 12 ଟିକିଆ ଦଳ କରୁଥିଲେ, ଏମିତି ଦଳ କରୁଥିଲେ। କିନ୍ତୁ ସଂଖ୍ୟାରେ ଆମେ 10 ଟିକିଆ ଦଳ କରିବା। ତାହେଲେ ମୁଁ ଏ ସ୍କେଚ୍ ପେନ୍କୁ 10 ଟିକିଆ ଦଳ କରିବି, ହେଲା। ତାହେଲେ ବର୍ତ୍ତମାନ ମୁଁ ଏତିକି ସ୍କେଚ୍, ସବୁ ଯାକ ସ୍କେଚ୍ ପେନ୍ ରଖିଦେଉଛି, ଏତିକି ସ୍କେଚ୍ ପେନ୍ ନେଉଛି। ଆମେ ଗଣିବା, 10 ଟିକିଆ ଦଳ କରିକି ଗଣିବା। ଦେଖ ପିଲେ, ମୁଁ ଏଠି 2ଟା 10 ଟିକିଆ ଡବା ରଖିଛି, ଆଉ ଏଇଠି ଗୋଟେ ଖାଲି ଡବା ରଖିଛି, ହେଲା। ଦେଖୁଛ ପିଲାମାନେ? ତାହେଲେ ମୁଁ ରଖିବି 10 ହେଇଗଲେ ଗୋଟିଏ ଡବା ବନ୍ଦ, ତାପରେ ତାପର ଡବାକୁ ଯିବି। ଗଣିବା, 1, 2, 3, 4, 5, 6, 7, 8, 9, 10। ଇଏ ହେଇଗଲା 10। ଭାଇ, ଏତିକିରେ ବସ୍, ଆଉ ନୁହଁ, ଏ ଘରେ ଆଉ କେହି ରହିବେନି। ଇଏ ରହିଗଲେ 10, ଗୋଟେ ଦଳ ହେଇଗଲେ। ଆଉ ଗୋଟେ 10 ଟିକିଆ ଦଳ କରିବା, ଦେଖିବା ଆଉ ଯଦି ଥିବ। 1, 2, 3, 4, 5, 6, 7, 8, 9, 10। 2ଟା 10 ହେଇଗଲା। 2ଟା 10 ହେଇଗଲା ପରେ ଆଉ କେତେଟା ରହୁଛି ମୋ ହାତରେ ଦେଖିବା। 1, 2, 3, 4। ତାହେଲେ 2 10, ଆଉ କେତେ ରହିଲା ଇଏ? 4 1। କେତେ ରହିଲା? 2 10 4 1। କେତେ ହେଲା? 2 10 4 1। ପିଲେ ଆମର ଆମେ ଜାଣିଛେ ତା ସଂଖ୍ୟା ସୂଚକଟା କେତେ? 24। ତାହେଲେ କାଠି ମୋ ପାଖରେ ସ୍କେଚ୍ ପେନ୍ 24ଟା ଥିଲା। ଦେଖି ଗଣିବା, ସେମିତି ତ ହେଉଥିଲା, ଏମିତି ହେଉଛି ନା ନାହିଁ ଗଣିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24। ତାହେଲେ 24ଟା ସ୍କେଚ୍ ପେନ୍ ଥିଲା। ତାହେଲେ ମୁଁ କ'ଣ କରିଥିଲି? 2 10 ନା ପିଲେ, ଛୋଟ ସ୍କେଚ୍ ପେନ୍କୁ 10 10 କରିକି ରଖିଛି ମୁଁ। 2 10, ଆଉ ରହିଲା କେତେ? 4 1, ହେଲା 24। 2 10 4 1 ହେଲା 24। ବୁଝିପାରିଲ? ସେମିତି ଆଉ ଗୋଟେ କରିବା ଯଦି ଆମେ 25, ତାହେଲେ 25କୁ କେତେ ହେବ? 25 କେତେ ହେବ ପିଲାମାନେ? 25କୁ ସେମିତି ନେବା 10 10 କରିକି। ତମେ କରିପାରିବ ନା ଏଥର? ଦୁଇଟା କ'ଣ କରିବ କହିଲ? ଘରେ ତମେ ଦୁଇଟା ଗୋଲ କାଟିଦେବ ବା ଦୁଇଟା ତିନିଟା ଗୋଲ କାଟିଦେବ, ତାକୁ 10 ଘର କରିଦେବ। ଆଉ ଗୋଟେ ଗୋଲ କାଟିଦେବ, ସେଟାକୁ ଏକ ଘର ରଖିଦେବ। ଯିଏ ଗଣି ଚାଲିବା ଆରମ୍ଭରୁ 10 ଘରେ 10 ହେଇଗଲେ ସେତିକି, ଗୋଟେ 10 ପୂରଣ ହେଇଗଲା, ସିଏ ଗୋଟେ ଦଳ ହେଇଗଲେ। ଆଉ ଗୋଟେ 10 ଘରେ ରଖିବ, ତାପରେ ସିଏ ପୂରଣ ହେଇଗଲେ ସରିଲା। ତାପରେ ଯଦି ବଳିଲା ସିଏ ଏକ ଘରକୁ ଗଲା। ବୁଝିପାରିଲ? ଦେଖିବା କରିବା ଆମେ କେତେଟା ସ୍କେଚ୍ ନେଇଛି। 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24। ମୁଁ 25 କରିବାର ଥିଲା ନା ପିଲେ, 25ଟା ସ୍କେଚ୍ ପେନ୍। ତାହେଲେ କେତେ 10 ହେଉଛି ଦେଖିବା। 1, 2, 3, 4, 5, 6, 7, 8, 9, 10। 1, 2, 3, 4, 5, 6, 7, 8, 9, 10।
ତାହେଲେ ଇଏ ହେଲା 2ଟା 10 ହେଇଗଲା। ଆଉ ରହୁଛି ମୋ ପାଖରେ କେତେ? 1, 2, 3, 4, 5। ତାହେଲେ 2 10 5 1। ତମେ ଏମିତି ଖେଳିପାରିବ। ସ୍କେଚ୍ ପେନ୍ ନହେଲେ ମଞ୍ଜିରେ ଖେଳିପାରିବ। ଗୋଲ କାଟିଦେବ 10 ଘର 1 ଘର। ଏମିତି ଗୋଡ଼ିରେ ଖେଳିପାରିବ, ରଙ୍ଗୀନ ଗୋଡ଼ିରେ, ବା ତମ ପାଖରେ ଘରେ ଯେମିତି ତମ ବାଡ଼ିରେ ଯାହା ଗୋଡ଼ି ମିଳୁଛି ସେ ଗୋଡ଼ିରେ ବି ଖେଳିପାରିବ। ବୁଝିପାରିଲ ପିଲେ? ତାହେଲେ ଆମେ ସଂଖ୍ୟା ସୂଚକ ଜାଣିଗଲେ, 10 କରିବା ତାକୁ ଯୋଡ଼ି ଯୋଡ଼ି କରିକି କରିବା ଜାଣିଗଲେ। ଦେଖିବା ଆମେ ଚିତ୍ରରେ କେମିତି କରିବା। ଦେଖିଲ, ଏଇ ଷ୍ଟ୍ରବେରୀ ଏଇନା ଗଣିଥିଲେ ନା? ଦେଖିଲ କେତେଟା ଅଛି ଚିତ୍ର? 1, 2, 3, 4, 5, 6, 7, 8, 9, 10। ଗୋଟେ ଦଳ ହେଇଗଲା। 1, 2, 3, 4, 5, 6, 7, 8, 9, 10। ଇଏ ଗୋଟେ ଦଳ ହେଇଗଲା। ଆଉ ରହିଲା 2। ତାହେଲେ 2 10 2 1, 2 10 2 1 22। ତାପରଟା ଦେଖିବା, ଆଉ ଗୋଟେ ଦେଖିଦେବା। 1, 2, 3, 4, 5, 6, 7, 8, 9, 10। ଇଏ ଗୋଟେ ଦଳ ହେଇଗଲା। 1, 2, 3, 4, 5, 6, 7, 8, 9, 10। ଇଏ ଆଉ ଗୋଟେ ଦଳ ହେଇଗଲା। ଆଉ କେତେ ରହିଲା? 1, 2, 3, 4, 5, 6, 7, 8। ତାହେଲେ 2 10 8 1 କେତେ ହେଲା? 28। ତାହେଲେ ତମେ ଏଇଟା ଏମିତି କରିପାରିବ। ତମେ ଆଗରୁ କରିଛ, ଏଇଟା ଆଉ ଟିକେ ଅଭ୍ୟାସ କରିଦେବ। ଅଧିକା ସଂଖ୍ୟା ଆମେ ନେଇଛେ। ତାହେଲେ ବର୍ତ୍ତମାନ ଯିବା ଏ କାର୍ଯ୍ୟଫର୍ଦ୍ଦକୁ। ଦେଖିବା ଏଥିରେ କ'ଣ ଦେଇଛି। ଏଇଟା ଆମ କାର୍ଯ୍ୟ ପୁସ୍ତିକାରେ ଅଛି। ଦେଖିବା କ'ଣ ଦେଇଛି। କାଠି ଦେଇଛି, ଦିଆସିଲି କାଠି। ତମେ ଏମିତି ଦିଆସିଲି କାଠିରେ ବି କରିପାରିବ। ଦେଖ, ମୁଁ 10 10 କରି ବିଡ଼ା କରିକି ରଖିଛି। ହେଲା, 2ଟା 10 ଅଛି, ଆଉ ଗୋଟାଏ କାଠି ଅଛି। କେତେ ହେଲା? 2 10 1 21 ଦେଇଦେଇଛି। ତାପରଟା କେତେ ଦେଇଛି? 2ଟା 10 ଦେଇଛି। ଆଉ କେତେଟା କାଠି ଦେଇଛି ପିଲେ? ଗଣିଲ ଦେଖି କେତେଟା କାଠି ଦେଇଛି? 1, 2, 3, 4, 5ଟା କାଠି ଦେଇଛି। ତାହେଲେ 2 10 5 1। ତାପରେ ଦେଖିଲ କେତେଟା 10 ଅଛି? 2ଟା 10 ଅଛି। କେତେଟା 1 ଅଛି? 1, 2, 3, 4, 5, 6ଟା 1 ଅଛି। 26। 2 10 6 1 26। ତାପରେ କେତେଟା ବିଡ଼ା ଅଛି? ସେଇଟା 2ଟା ବିଡ଼ା ଅଛି। 2 10 10 ଟିକିଆ ବିଡ଼ା କରିଛେ ନା ଆମେ। ତାପରେ କେତେ ଅଛି? 8। 2 10 8 1। ତାପରେ ଦେଖିଲ ପିଲେ, 2ଟି ବିଡ଼ା ମାନେ 2 10, ଆଉ କେତେ 1 ଅଛି? 9ଟା 1 ଅଛି। 2 10 9 1 29। ତାହେଲେ 21, 25, 26, 28, 29ଟି ଏଠି ଦେଇଛି। ତାପରେ ଦେଖିବା ଆମେ ଏଠି ସେଠି ଆମକୁ ଦେଇ ଦେଇଥିଲା ନା, ଏଠି ଆମକୁ ଗଣିଆ ଆଉ ଆମକୁ କାଠି ବାହାର କରିବାର ଅଛି। ଦେଖ, ଫାର୍ଷ୍ଟଟା କରିଦେଇଛି, 2ଟି 10 ଆଉ 5ଟି 1 ଅଛି, 25। ତାପରେ ଦେଖ 2ଟା 10 ଦେଇଛି, କିନ୍ତୁ ଦେଇଛି 24। କେତେଟା 1 ହେବ କହିଲ? କେତେଟା 1 କାଠି ନେବା ଆମେ? କେତେଟା ନେବା? 1, 2, 3, 4, 20। 2ଟା 10କୁ 20, 21, 22, 23, 24 ହେଇଗଲା 24। ତାହେଲେ 4ଟି କାଠି। ତାପରଟା କେତେ? 27। 2ଟା 10 ଦେଇଦେଇଛି, ଆଉ କେତେ ନେବା ଆମେ ଗଣିବା? 20, 2 10 ହେଲା କେତେ? 20 ଆମେ ଜାଣିଛେ। ତାପରଠୁ ଗଣିବା, 21, 22, 23, 24, 25, 26, 27। କେତେଟା ନେଲି ମୁଁ? 7ଟି କାଠି ନେଇଛି। 1, 2, 3, 4, 5, 6, 7। ତାହେଲେ 7ଟି କାଠି ନେଇଛି। 7ଟି କାଠି। ଠିକ୍ ଅଛି ପିଲେ, କରିପାରିବ ଆକୁ? କରିପାରିବ, ନିଶ୍ଚୟ କରିପାରିବ। ଏଇଟା ଦେଖ, 10 ଟଙ୍କିଆ। 10 ଟଙ୍କିଆ ତ ତମେ ଚିହ୍ନିଛ ଆଉ କେତେ 10 ଟଙ୍କିଆ ନେଇକି ବଜାରକୁ ଯାଉଛ। କେତେଟା 10 ଟଙ୍କିଆ ଦେଇଛି ପ୍ରଥମ ଚିତ୍ରରେ? ଗୋଟିଏ 10 ଟଙ୍କା, ଏକଟି 10 ଟଙ୍କା କେତେ ହେବ? 10। ତାପରଟା କେତେ ଦେଇଛି? କେତେଟା 10 ଟଙ୍କା? 2ଟି 10 ଟଙ୍କିଆ, କେତେ ହେବ? 20। ତାପରେ କେତେ ଦେଇଛି? 1, 2, 3, 3ଟି 10 ଟଙ୍କିଆ କେତେ ହେବ? 30। ତାହେଲେ ତମେ 10 ଟଙ୍କା ହିସାବ ବି କରିପାରିଲ। ତାପରେ ଦେଖିବା ଏ ଚିତ୍ରକୁ ଗଣିବା। ବହୁତ ଚିତ୍ର ଦେଇଛି ନା ପିଲେ? ଗଣିବା ଆମେ କେତେଟା ଚିତ୍ର ଅଛି। ପ୍ରଥମେ ଦେଖିଲ, ଗଣିଲ, କେତୋଟି ଅଛି? 21ଟି ଅଛି ଫୁଲ। ତାପରେ କେତୋଟି ଅଛି ଗଣିବା ଆମେ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 22ଟି ଦେଇଛି। ଏଠି ବ୍ୟାଟ୍ କେତେଟା ଦେଇଛି ପିଲେ, ଆମେ ଦେଖିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23। କେତେଟା ଦେଇଛି? 23ଟା ଦେଇଛି। ସେମିତି ବଲ୍ ଗଣିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24। କେତେଟା ଦେଇଛି? 24ଟା। ସେମିତି ଚକୋଲେଟ୍ କେତେଟା ଦେଇଛି ପିଲେ? ଗଣିଦେବି, ତମେ ଗଣିପାରିବ ତ? ଦେଖ, 25ଟା ଚକୋଲେଟ୍ ଦେଇଛି। ତାପରେ ଦେଖିବା, ଏ ଚିତ୍ରକୁ ଯୋଡ଼ିବା। ଆମେ ଆ ପୂର୍ବରୁ କାଠି ତ ଗଣିଛେ, ବର୍ତ୍ତମାନ ଯୋଡ଼ି ପାରିବା। 23 କେଉଁଠି ଅଛି? ଦେଇଦେଇଛି। ତାପରେ 21, ତାହେଲେ 2 10 ଆଉ ଗୋଟିଏ କାଠି କେଉଁଠି? ଏଇଠି। ତାପରେ କେତେ ଅଛି? 25। 2 10 5ଟା କାଠି, ଏକ କାଠି ନା, ଦୁଇଟା ବିଡ଼ା ଆଉ 5ଟା ଗୋଟିକିଆ କାଠି କେଉଁଠି ଅଛି ଦେଖିଲ? ଆରେ ବା, ଏଇଠି ଅଛି। ତାପରେ 22, 2 10 2 1, 2ଟା 10 ବିଡ଼ା ଆଉ କାଠି 2ଟା ଦେଖି, ଆରେ ଏଇଠି ଅଛି। ଆରେ ବା, 24, 2 10 4 1, 2ଟା 10 ଟିକିଆ ବିଡ଼ା ନା ଆଉ 4 1, 24। 2 10 6 1, 26, 6ଟା 1 କେଉଁଠି ଅଛି 2 10 ସାଙ୍ଗରେ ଦେଖିଲ? ଏଇଠି ଅଛି। ଆଚ୍ଛା, ତାପରେ 28, 2 10 8 1, 8 1 କେଉଁଠି ଅଛି ପିଲେ? ଏଇଠି ଅଛି। ତାହେଲେ କରିପାରିଲ? ଏମିତି ଗଣିତ କରିଦେବ, ସହଜ ଆଉ। ଆଚ୍ଛା ପିଲେ ଦେଖ, ଏଠି ମୋ ପାଖରେ କେତୋଟି ମାଛ ଅଛି ପାଖ କୋଠରେ ଲେଖ। ବଢ଼ିଆ ସୁନ୍ଦର ସୁନ୍ଦର ମାଛ ହେଇଛି ନା? ଏଠି ଗଣିବ, ସେମିତି ଗଣିକି ଲେଖିବ କେତେଟା ଅଛି ଦେଖିଲ? 21ଟା। ତାପରେ ଏଠି 10 10 କରିକି ଦେଇଛି, ଆଉ 2ଟା ଦେଇଛି, 22। ଏଠି 10 10 20, ଇଏ ହେଲା 1 2 3 4 5, 20, 2 10 5 1 25। କରିପାରିଲ ନା ପିଲେ? ବଢ଼ିଆ ପିଲେ। ଆଚ୍ଛା ପିଲାମାନେ, ତାହେଲେ ତମେ ଆଜି ବଢ଼ିଆ ମଜାରେ 2 10 2 1ରୁ 3 10 ଯାଏ ଶିଖିଗଲ। 21, 22, 23, 24, 25, 26, 27, 28, 29, 30 ଯାଏ ଆମେ ଶିଖିଗଲେ। ସଂଖ୍ୟା ସୂଚକ ଶିଖିଲେ, ଗଣିବା ବି ଶିଖିଲେ। ତାହେଲେ ଆର ପର କ୍ଲାସ୍ରେ ଆମେ 31ରୁ ଆଉ ଅଧିକ ସଂଖ୍ୟାକୁ ଶିଖିବା। ଆଜି ଆମେ 30 ଯାଏ ଶିଖିଲେ, ଆଗକୁ ଆମେ 31ରୁ 40 ଯାଏ ଶିଖିବା। ତେବେ ଆଜିର କାର୍ଯ୍ୟକ୍ରମ ଏଇଠି ରଖିବା ପିଲାମାନେ, ଧନ୍ୟବାଦ।